ବଶିଷ୍ଠଙ୍କୁ ଗୁରୁ କରିଥିଲେ, ତେଣୁ ସିଏ ତ ଚାଲି ପାରିଥାନ୍ତେ। କାହିଁକି ତମେ ଯଦି କହିଲ ଗୁରୁ ପାଦ ପଦ୍ମ ନୌକା ଗୁରୁ ପାଦରେ କେବଳ ଭବ ସଂସାର ସାଗର ନଦୀରୁ ପାର ହେବା ପାଇଁ ବାଟ, କିନ୍ତୁ ସେହି ନଦୀ ଗୋଟି କେଉଁ ପରି ଗୁରୁ ରୂପ ପାର, ରାଧା ବିଚାର କର। କହିଲେ ବୁଝାଇ ରାଧିକେ ଲୋ ମୁହିଁ କରିବି ପାର।
ଆଉ ଯେବେଠୁ ଆସି ମିଳିଲୁ ଆମେ ଘାଟରେ ପରା।
ତୁଇ ତ ବୋଲି ଧରା।
ଅଷ୍ଟ।
ନା।
ଆଜ୍ଞା।
ଏ ଯୋଉ ବୁଢା ଦେବର ଅଷ୍ଟଖଣ୍ଡୁ, ସେ କହୁଛି ମୁଁ କରିବିନି।
ସତରେ କରିବନି ନା?
ତାକୁ ଆଜି ଏମିତି ଚଳିବ ଯେ ସେମିତି ପୁରା କରିବ।
ହଁ। ସିଧା ଆଙ୍ଗୁଠି ଦେବେ, ଘିଅ ବାହାରିବନି।
ନାଇଁ, ଜୋର ଜବର ଧରିବ ବୋଧେ।
ଆଙ୍ଗୁଠି ଟିକେ ବଙ୍କା କରିବାକୁ ପଡିବ।
ଚାଲ।
ବୁଢାର ଦିନେ ବେଣ୍ଟ ଭାଙ୍ଗିବାକୁ ପଡିବ ବୋଝା।
ଆଜି ଶୋଇ ଶୋଇ ଭାଙ୍ଗିବ।
ବୁଢା
ନାଇଁ, ଏ ବେଣ୍ଟ ଭଙ୍ଗା କେବଳ ସେ ଜାଣିଛି। କେମିତି ବେଣ୍ଟଟା ଭାଙ୍ଗେ ସିଏ ପରା ଦେଇ ଦେଇକିରି ଜାଣିଛନ୍ତି ଆଉ।